ଅଶାନ୍ତ ପାକିସ୍ତାନରେ ଜଳୁଛି ବିକ୍ଷୋଭର ନିଆଁ। ପିଟିଆଇର ମୁଖ୍ୟ ଇମ୍ରାନ ଖାନଙ୍କ ଗିରଫ ପରେ ଦେଖାଦେଇଛି ହିଂସାତ୍ମକ ପରିସ୍ଥିତି। ଇମ୍ରାନ ଖାନଙ୍କ ସମର୍ଥକମାନେ ତାଙ୍କର ଗିରଫଦାରୀକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଜଳାପୋଡ଼ା ସହ ଭଙ୍ଗାରୁଜା କରିଛନ୍ତି। ଅନ୍ୟପଟେ ସ୍ଥିତିକୁ ଆୟତ୍ତ କରିବା ପାଇଁ ପାକିସ୍ତାନରେ 144 ଧାରା ଲାଗୁ ହୋଇଛି। ପ୍ରଦର୍ଶନକାରୀଙ୍କୁ ଦେଖିବା ମାତ୍ରେ ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାରା ଦେଶରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ଠପ୍ ହୋଇଯାଇଛି। ବିଦ୍ୟାଳୟ ଏବଂ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ରେଡିଓ ପାକିସ୍ତାନରେ ନିଆଁ ଲଗାଇବା ସହ ରାୱଲପିଣ୍ଡି ସେନା କାର୍ଯ୍ୟାଳୟରେ ପଶି ହଙ୍ଗାମା କରିଛନ୍ତି ଇମ୍ରାନଙ୍କ ସମର୍ଥକ। ସେପଟେ ପରିସ୍ଥିତିକୁ ଦେଖି ସେନା ପକ୍ଷରୁ ଗୁଳିମାଡ଼ ମଧ୍ୟ କରାଯାଇଛି। କେବଳ ଏତିକି ନୁହେଁ, ବିଭିନ୍ନ ସ୍ଥାନରେ ବିକ୍ଷୋଭକାରୀଙ୍କ ଉପରେ ଲାଠି ଚାର୍ଜ ସହ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ ହୋଇଛି। ବିକ୍ଷୋଭକାରୀମାନେ ସାରା ଦେଶରେ ଅତିକମ୍ରେ ତିନୋଟି ବିଲ୍ଡିଂରେ ନିଆଁ ଲଗାଇ ଦେଇଥିବା ବେଳେ ପୋଲିସ ସୂଚନା ଅନୁସାରେ ସମର୍ଥକଙ୍କୁ ଗିରଫ କରାଯାଇଛି। ତେବେ ଏହି ପରିସ୍ଥିତିରେ ଅତିକମ୍ରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ମଙ୍ଗଳବାର ଇସଲାମାବାଦ ହାଇକୋର୍ଟକୁ ନିଜର ବାୟୋମେଟ୍ରିକ୍ ଭେରିଫିକେସନ ପାଇଁ ଯାଉଥିବା ସମୟରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆରେଷ୍ଟ କରିଛି ପାକିସ୍ତାନ ରେଞ୍ଜର୍ସ। ଏହାପରେ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ଏନେଇ ପାକ୍ ଗଣମାଧ୍ୟମରେ ଖବର ହୋଇସାରିଛି। ଏହା ପୂର୍ବରୁ ଲ ଏନଫୋର୍ସମେଣ୍ଟ ଟିମ୍ ବହୁବାର ଇମ୍ରାନ ଖାନଙ୍କୁ ଗିରଫ କରିବାକୁ ଚେଷ୍ଟା କରିଥିଲା। ଅନେକ ଘଟଣାରେ ଛନ୍ଦି ହୋଇପଡ଼ିଥିବା ଇମ୍ରାନଙ୍କ ନାଁରେ ମାଳ ମାଳ ସାଂଘାତିକ ଅଭିଯୋଗ ମଧ୍ୟ ରହିଛି।